ଆପଣମାନେ ତ ଅନେକ ପ୍ରକାର ଶାଗ ଖାଇଛନ୍ତି, ଥରେ ମେଥି ଶାଗ ଖାଇକି ଦେଖନ୍ତୁ, ଏ ବହୁତ ଉପକାରୀ। ମୁଁ ବିନା ତେଲରେ ପ୍ରଥମେ ଆଗ ଆଳୁକୁ ଏଠି ଆମେ ଭାଜି ନେବା ଲୁଣ ହଳଦୀ ପକାଇକି। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମେଥି ଶାଗ ଖାଇବାକୁ ସିନା ଟିକେ ପିତା ଲାଗେ, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ମେଥି ଆଳୁରେ ବର୍ତ୍ତମାନ ପାଇଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ସମୟ ଘୋଡ଼େଇକି, ଆପଣମାନେ ଗ୍ୟାସରେ ବନାଉଥିବେ, ଗ୍ୟାସର ଆଞ୍ଚକୁ ଟିକେ ସିମ୍ କରିଦିଅନ୍ତୁ। ମୁଁ ଏଠି ଶାଗକୁ ଭଲ ଭାବେ ଧୋଇକି ରଖିନେଲି। ମୋର ଏଠି ଶାଗ 5 ବଣ୍ଡଲ ଅଛି। ମୁଁ ଏଠି ତା ପାଇଁ କିଛି ବଡ଼ି ଗୁଣ୍ଡ, କିଛି ଏଠି ବଡ଼ି ନେଇଯାଉଛି, ପ୍ରାୟ 8ରୁ 10ଟା ବଡ଼ି ହେବ, ଦେଶୀ ବଡ଼ି। ଏବେ ଆମେ ପୁଣି ଟିକେ ଢାଙ୍କଣା ବାହାର କରିକି ଦେଖିବା ଆମର ଆଳୁ କେତେ ପରିମାଣର ସିଝିଲାଣି। ଆପଣମାନଙ୍କୁ ଯଦି ମୋ ଓଡ଼ିଆ ରେସିପି ଭଲ ଲାଗେ, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋର ଆଳୁଟି ବର୍ତ୍ତମାନ ପାଇଁ ସିଝି ଆସିଲାଣି। ମୁଁ ଏବେ ଶାଗକୁ ସବୁ ଆଡ଼୍ କରିନେଉଛି। ଶାଗକୁ ଆଡ଼୍ କରିକି ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଯେହେତୁ ମୁଁ ଆଳୁରେ ଲୁଣ ପକାଇ ଦେଇଥିଲି, ଆଉ ବିଲକୁଲ ବି ଲୁଣ ଦେବି ନାହିଁ। ଏବେ ଶାଗ ଆଉ ଆଳୁକୁ ଭଲ ଭାବେ ଗୋଳେଇକି ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଶାଗକୁ ଟିକେ ଭଲ ଭାବେ ଗୋଳେଇ ନେବା।
Rupees 10.
ମୁଁ ତା ପାଇଁ ଏଠି କିଛି ରସୁଣ ରଖିନେଇଛି, ପ୍ରାୟ 10ରୁ 15 ପାଖୁଡ଼ା ରସୁଣ। ମୁଁ ଏବେ ତାକୁ ଭଲ ଭାବେ ପୁରା ମିନ୍ କରିକି ଛେଚିଦେଲି। ପୁଣି ଆମେ ଟିକେ ଶାଗକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଶାଗଟିକୁ ଆଉ ଟିକେ ଖେଳେଇ ଦେବା ଚାରିପିଟି, ବିନା ଅଂଶ ଭାଙ୍ଗିଯିବ। ଏ ଶାଗଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଆପଣଙ୍କର ଯଦି ପଖାଳ ଭାତ ଥିବ, ପଖାଳ ଭାତରେ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ। ପଖାଳ କେତେବେଳେ ସରିଯିବ ଆପଣମାନଙ୍କୁ ଜଣା ହିଁ ପଡ଼ିବନି। ବର୍ତ୍ତମାନ ପାଇଁ ଶାଗଟିକୁ ମୁଁ ଏବେ ଗୋଟେ ଥାଳିକୁ ବାହାର କରିନେଉଛି। ଏବେ ଆମେ ଛୁଙ୍କଟିକୁ ପ୍ରସ୍ତୁତ କରିବା। ଆପଣମାନେ ମନେ ରଖିବେ, ଶାଗରେ ଫୁଟେଇଲା ବେଳେ କେବେ ବି ଫୁଟଣ ପକାଇବେ ନାହିଁ। ଆପଣମାନେ ଶାଗ ଖାଇଲା ବେଳେ ଫୁଟଣର ଯେଉଁ ପିତା ଅଂଶଟି ଆପଣଙ୍କୁ ପିତା ଲାଗିବ, ସେଥିପାଇଁ ମୁଁ ଏଠି କିଛି ଫ୍ରିଡ଼ମ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେ ତେଲ ବ୍ୟବହାର କରିପାରିବେ। ତେଲଟି ଆମର ଗରମ ହୋଇଗଲାଣି। ଏବେ ଆମେ ତା ଦେହରେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ମୋର ଏବେ ଲଙ୍କାଟି ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ତା ଦେହରେ ରସୁଣ ଆଉ ବଡ଼ି ଗୁଣ୍ଡକୁ ଏବେ ମୁଁ ତେଲରେ ପକାଇ ଦେଉଛି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ତାକୁ ଆମେ ଭଲ ଭାବେ ଟିକେ ଫ୍ରାଏ କରିନେବା। ବଡ଼ିଟି ଆମର ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହୋଇଛି, ଆମେ ସେପର୍ଯ୍ୟନ୍ତ ବଡ଼ିଟିକୁ ଭଲ ଭାବେ ଭାଜିଦେବା। ଆପଣମାନେ ୟାକୁ ପଖାଳ ଭାତରେ ଖାଇପାରିବେ, ନଚେତ୍ ଗରମ ଭାତରେ ବି ଖାଇପାରିବେ।
ଦେଶୀ ପଖାଳ ଭାତରେ ଟେଷ୍ଟ ଲାଗେ। ତା ସହ ଯଦି ଆଳୁ ଭର୍ତ୍ତା ଟିକେ ହେଇଯାଇଥିବ, ତାହେଲେ ପଖାଳ ଭାତ ତ ଆହୁରି ଜମିଯିବ। ଏତେ ବି କଲରାଠୁ ପିତା ନୁହେଁ, ମାନେ ହାଲକା ସା ପିତା, କିନ୍ତୁ ଦେହ ପାଇଁ ବହୁତ ଉପକାରୀ। ମୋର ଏବେ ବଡ଼ି ଭଜାଟି ଭଲ ଭାବେ ହୋଇଗଲା। ମୁଁ ଏବେ ତା ଦେହରେ ଶାଗ ଆଉ ଆଳୁକୁ ପକେଇକି ଆଉ ଟିକେ ତାକୁ ଭଲ ଭାବେ କୁଡ଼ୁମୁଡ଼ିଆ କରିକି ଫ୍ରାଏ କରିନେଉଛି। ଆପଣମାନଙ୍କୁ ମୋ ଓଡ଼ିଆ ରେସିପି ସବୁ ଯଦି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆପଣଙ୍କୁ ଶାଗ କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଶାଗର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ରହିଲି, ଆଉ ଗୋଟେ ନୂଆ ରେସିପି ସହ ଦେଖାହେବ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଏହି ଶାଗଟି ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ରହିଲି, ଜୟ ଜଗନ୍ନାଥ।